ଯଦି ଆପଣ ପ୍ରୋଟିନ୍ ରିଚ୍ ଆଉ ଲୋ କ୍ୟାଲୋରି ବ୍ରେକଫାଷ୍ଟର ଅପସନ୍ ଖୋଜୁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଗୋଟେ ସ୍ୟାଣ୍ଡୱିଚରେ ଆପଣଙ୍କୁ around 300 to 350 calorie ମିଳିବ ଚଟଣିକୁ ମିଶାଇକି। ଆଉ ତାପରେ ଆମର ଏଥିରୁ ପ୍ରୋଟିନ୍ ବି ଆପଣଙ୍କୁ ମିଳିବ 20ରୁ 25 ଗ୍ରାମ। ତ ଗୋଟେ ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ। ଆଉ ଏଇଠି ଦେଖିପାରୁଥିବେ, ମୁଁ ବିନା ବ୍ରେଡ଼ରେ ବନେଇଥିଲି ଏ ସ୍ୟାଣ୍ଡୱିଚଟା, ଯେଉଁଟାକି ସେଥିପାଇଁ ମୁଁ ଏଇଠି ନେଇଯାଇଛି ମୁଗ ଡାଲି। ମୁଗ ଡାଲି ୟେଲୋ ବାଲା ନେଇଛି, ଗ୍ରୀନ୍ ବାଲାରେ ବି ବନିପାରିବ। ତ ମୁଁ ଏଇଠି ୟେଲୋ ଡାଲିକୁ ବତୁରେଇକି ରଖିଦେଇଥିଲି। ବତୁରି ଗଲା ପରେ, 3ରୁ 4 ଘଣ୍ଟା ବତୁରି ଗଲା ପରେ, ତାପରେ ସେଥିରେ କଞ୍ଚା ଲଙ୍କା, ଯେତିକି ରାଗ ଆପଣ ପସନ୍ଦ କରନ୍ତି, ତାପରେ 2 ଇଞ୍ଚ ହେବ ଅଦା, 1 ଟି ସ୍ପୁନ୍ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ଏକାଥରକେ ସବୁ ଦେଇକି ହିଁ ତାକୁ ବାଟି ଆଣିବି ଭଲସେ। ଆଉ ବେଶୀ ପାଣି ଦେଇକି ବାଟିବେନି, ଯେମିତି ଆମର ସ୍ୟାଣ୍ଡୱିଚଟା ବନିପାରିବ ବ୍ରେଡ଼ଟା। ତ ଆମେ ତାକୁ ଟିକେ ଥିକ୍ ହିଁ ବାଟିବା, ଯେମିତି ଫ୍ଲୋଇ ହେଉଥିବ, ମାନେ ଢାଳିଲେ ଆରାମସେ ପଡ଼ିଲେ ମିଶି ଯାଉଥିବ, ବେଶୀ ପତଳା କରିବେନି। ତାପରେ ଏଇଠି ମୁଁ ବାଟି ସାରିଲା ପରେ ନେଇଯାଇଛି ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ନେଇଯାଇଛି, ଯେଉଁଟା ଆସେ ସିଙ୍ଗିଲ୍ ବାଲା, ସେଇଟା ନେଇଛି। ଆପଣ ବଡ଼ରେ ବି ବନେଇ ପାରିବେ। ତ ଏଇଠି ପ୍ରଥମେ ମୁଁ କ'ଣ କଲି ନା, ତେଲ ଟିକେ, ମାନେ ବ୍ରସ୍ରେ ଖାଲି ନାଁକୁ ହିଁ ତେଲ ଲାଗିଛି, ତ ତାକୁ ମୁଁ ଦୁଇ ପଟରେ ଗ୍ରୀସ୍ କରିଦେଲି। ତାପରେ ଏଇଠି ଦେଇଦେବା, ବ୍ୟାଟରରୁ ଦେଇଦେବା ଗୋଟେ ଚାମଚ ଦେଇକି ତାକୁ ଭଲସେ ମୁଁ ସ୍ପ୍ରେଡ଼୍ କରିଦେବି। ତାପରେ ବେଶୀ ମୋଟା ରଖିବାନି ବ୍ୟାଟର। ବେଶୀ ମୋଟା ରଖିଲେ ଫିଲିଂ ଦେଇକି ପୁଣି ତା ଉପରେ କଭର୍ କଲା ବେଳକୁ, ଦେଖନ୍ତୁ, ମୁଁ ଏଇଠି ବାହାର କରିଦେଲି ବ୍ୟାଟର ନା, କାହିଁକିନା ବେଶୀ ମୋଟା କରିକି ତାକୁ ପୁଣି ତା ଦେହରେ ଫିଲିଂ ଦେଇକି ତା ଉପରେ ପୁଣି କଭର୍ କଲା ବେଳକୁ ଅଧିକା ବ୍ୟାଟର ହେଇଯିବ, ଯାହାଦ୍ୱାରା କି ମାନେ ଭଲସେ ବନିବନି, ଭିତରୁ କଞ୍ଚା ରହିଯିବ, ନହେଲେ ବାହାରି ପଡ଼ିବ। ତ ଏଇଠି ମୁଁ ଦେଇସାରିଲା ପରେ ଏଇଠି ଆରାଉଣ୍ଡ ଗୋଟେ ବ୍ରେଡ଼୍ ପାଇଁ ମୋତେ 60 ଗ୍ରାମର ମୁଗ ଡାଲି ଦରକାର ହେଇଥିଲା। ଆଉ ତାପରେ ଏଇଠି ପନିର ମୁଁ ନେଇଯାଇଛି 50 ଗ୍ରାମ। ଯଦି ଆପଣ ମେଜର୍ କରିକି ନେବେ ତ କ୍ୟାଲୋରି ଆରାମସେ, କ୍ୟାଲୋରି କେତେ ଆଉ ପ୍ରୋଟିନ୍ର କ୍ୱାଣ୍ଟିଟି କେତେ ରହୁଛି ଆରାମସେ ଜାଣିପାରିବେ। ତ ଏଇଠି କାହିଁକିନା ବହୁତ ସାରା ଆପ୍ ଏବେ ବାହାରିଲାଣି, ତ ଆପଣ କାଲକୁଲେଟ୍ କରିକି ଜାଣିପାରିବେ। ତ ଏଇଠି ମୁଁ ଦେଇଦେଲି ଫାଇବର ପାଇଁ କିଛିଟା ଟମାଟୋ ଦେଇଦେଇଥିଲି, ଟମାଟୋର ସ୍ଲାଇସ୍, କାହିଁକିନା ଟମାଟୋ କୁକ୍ ହେଇଗଲା ପରେ ନା ଯେଉଁ ସଫ୍ଟ ହେଇଯିବ, ସେଇଟା ଖାଇଲା ବେଳେ ପୁରା ଜୁସି ଜୁସି ଲାଗିବ, ତ ବହୁତ ହି ବଢ଼ିଆ ଲାଗିବ। ତା ଉପରେ ଆଉ ଅଳ୍ପ ଟିକେ ବ୍ୟାଟର୍ ନେଇକି ତାକୁ ଟିକେ ହାଲକା ସ୍ପ୍ରେଡ଼୍ କରିଦେଲି ସବୁଆଡ଼େ। ତାପରେ ତାକୁ ଟୋଷ୍ଟ ହେବା ପାଇଁ ଏବେ ନେଇଯିବା। ତାକୁ ଦୁଇ ପଟକୁ ସିମ୍ ଟୁ ମିଡ଼ିୟମରେ ଆମେ 2-3 ମିନିଟ୍, 2-3 ମିନିଟ୍ ତାକୁ ପୁରା ଭଲସେ ଟୋଷ୍ଟ କରିନେବା। ଆଉ ଏଥିରେ ଯେହେତୁ ମୁଗ ଡାଲି ପଡ଼ିଛି, ଅଦା, ଜିରା ଆମେ ଯେଉଁ ସବୁ ବାଟିଲା ବେଳେ ୟୁଜ୍ କଲେ, ସେଇଟା ଯେତେବେଳେ ଆପଣ ଖାଇବେ ବ୍ରେଡ଼ଟା ବିଲକୁଲ ବି ବ୍ଲାଙ୍କ ଲାଗିବନି, କାହିଁକିନା ଆମେ ଫିଲିଂରେ କିଛି ବି ମସଲା ଆଡ଼୍ କରିନେ, କିନ୍ତୁ ବ୍ରେଡ଼ଟା ପୁରା ଫ୍ଲେଭରଫୁଲ୍ ଲାଗିବ, ତ ଜଣା ହିଁ ପଡ଼ିବନି, ସେଇଟା ମ୍ୟାନେଜ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଯେହେତୁ ମୁଗ ଡାଲି, ତ ଦୋସା କି ଆପଣ ଯାହା ବି ବନାନ୍ତୁ, ସେଇଟା ଇଜିଲି ଛାଡ଼ିଯାଏ ପ୍ୟାନ୍ରୁ। ତ ଏଇଠି ସ୍ୟାଣ୍ଡୱିଚ୍ ତ ଆରାମସେ ବାହାରିଗଲା। ତାପରେ ଏଇଠି ମୁଁ ତାକୁ କାଟିକି ଦେଖାଉଛି ଯେ କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଯଦି ଆପଣ ଆପଣଙ୍କ ପିଲାଙ୍କୁ ମଧ୍ୟ ହେଲ୍ଦି ଅପସନ୍ ଦେବାକୁ ଚାହାନ୍ତି ଟିଫିନରେ, ତ ଏଇଟା ବି ଦେଇପାରିବେ। ଆଉ ଏଇଟା ବହୁତ ଇଜି ଆଉ କମ୍ ସମୟରେ ବି ବନିଯିବ। ତ ଆ ସହିତ ମୁଁ ନର୍ମାଲ୍ ଆମର ଯେଉଁଟା ଧନିଆ ପୁଦିନା ଚଟଣି ଦହି ପଡ଼ି ହୋଇଥାଏ, ସେଇଟାକୁ ହିଁ ପେୟାର କରିଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଥରେ ବନେଇଲେ ନିଶ୍ଚିନ୍ତ ବାର ବାର ବନେଇବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ହେଲ୍ଦି ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।